ଠିକ ସମୟରେ ହଉନି, ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, କାରଣ ପରୀକ୍ଷା ଟାଇମ, ଛୁଆ ପାଠ ପଢାରେ ଟିକେ ଇଏ ହଉଛି। ତ ଠିକ ଠାକ ସବୁ ଅଛି, କିନ୍ତୁ କଲେଜ ମାନଙ୍କରେ ଟିକେ ଅଧ୍ୟାପକ ଇଏ ରହିଯାଉଛି। ରାଜ୍ୟ ସରକାର ସେଇ ଅଧ୍ୟାପକ ଅଭାବଟା ପୂରଣ କଲେ ହବ।
ଆମ ଭାଇମାନେ ପରୀକ୍ଷା ଦେବେ, ଆମର ବି ଆସୁଛି, ତ ସେଇ ଏକ୍ଜାମ ଟାଇମ ବୋଲି ଟିକେ ଆମକୁ ପ୍ରୋବ୍ଲେମ ହଉଛି। ଆମ ଭାଇମାନଙ୍କ ଆଟେଣ୍ଡାନ୍ସ ଟିକେ କମ ହଉଛି। ତ ଭଲ ଘଟୁଛି। ଆମ ଛୁଆମାନଙ୍କ ଭିତରେ ଯେତିକି କଳା ଅଛି, ସେଗୁଡ଼ା ସବୁ ବାହାରକୁ ଆସୁଛି। ଆମେ ଖୁସି ମନେ କରୁଛୁ ପ୍ରୋଗ୍ରାମକୁ।
ଏଇଟା ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହିଁବି, ଯଦି ସେ ଇଲେକ୍ସନ ପାଇଁ କରୁଛନ୍ତି, ଦେନ୍ ମୋର ଗୋଟେ ନିବେଦନ ରହିବ ଯେ ସରକାର ଯଦି ଆପଣ କରୁଛନ୍ତି ପିଲାମାନଙ୍କ ପାଇଁ, ସତରେ ଯଦି ତାଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି, ଦେନ୍ ଏଇ ଯୋଉ ପ୍ରୋଗ୍ରାମଟା କରୁଛନ୍ତି ସେ କଣ୍ଟିନ୍ୟୁ କରନ୍ତୁ। ଇଲେକ୍ସନ ପାଇଁ ବୋଲିକି ନୁହଁ, ଏଇଟା କଣ୍ଟିନ୍ୟୁ କରନ୍ତୁ, because ଏଇଥିପାଇଁ ଗୋଟେ ପିଲାମାନଙ୍କୁ ଯୋଉମାନେ ଇଣ୍ଟ୍ରୋଭର୍ଟ ହେଇକି ରହିଯାଉଛନ୍ତି, ଘର ଭିତରେ ରହିଯାଉଛନ୍ତି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି ନିଜ ନିଜ ଟ୍ୟାଲେଣ୍ଟ ଶୋ କରିବା। ଯୋଉମାନେ ବାହାରକୁ ଯାଇପାରୁନାହାନ୍ତି, ଆଟଲିଷ୍ଟ କଲେଜ ଭିତରେ ସେ କିଛି କରିକି ଦେଖେଇ ପାରୁଛନ୍ତି, ନିଜର ସାମର୍ଥ୍ୟକୁ ସେମାନେ ପ୍ରୁଭ୍ କରିକି ଦେଖେଇ ପାରୁଛନ୍ତି। ସୋ ସରକାରଙ୍କ ପାଖରେ ଏଇଟା ରିକ୍ୱେଷ୍ଟ ରହିବ, ଏଇଟା କଣ୍ଟିନ୍ୟୁ ରହୁ।
କେବଳ ନବୀନ ପଟ୍ଟନାୟକଙ୍କର ଫଟୋ ଲଗାଯାଉଛି, ବିଜେଡି ଦଳୀୟ ସଂକେତ ଲଗାଯାଇ ଏହା କେବଳ ନିର୍ବାଚନ ପାଇଁ ପ୍ରଚାର କରାଯାଉଛି। ପ୍ରତ୍ୟେକ ବର୍ଷ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯିବ, ତାହେଲେ ଆମେମାନେ ଜାଣିବୁ ଯେ ପ୍ରକୃତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ବିକାଶ କଥା ଚିନ୍ତା କରୁଥିଲେ। ଏହା ଲୋକ ଦେଖାଣିଆ, କେବଳ ନବୀନ ପଟ୍ଟନାୟକ ଏହା ଲୋକ ଦେଖାଣିଆ, ଆଗକୁ ନିର୍ବାଚନ ପାଇଁ ସେ କାର୍ଯ୍ୟକାରୀ କରୁଛନ୍ତି।
ବିଲକୁଲ ବି ଏକ୍ଜାମ ଟାଇମରେ କରିବା ଦରକାର ନୁହଁ, ତ ପୂର୍ବରୁ ସେଟା କରିବା ଦରକାର, କାହିଁକିନା ଗୋଟେ ପିଲାକୁ ସେତିକି ପ୍ରେସର ପଡୁଛି ଏକ୍ଜାମ ଆଉ ପ୍ରୋଗ୍ରାମ ସବୁ ଦିଟାକୁ ହ୍ୟାଣ୍ଡେଲ କଲାବେଳେ। ତ ଆମକୁ ସେଇଆ ହିଁ ଚେଷ୍ଟା କରିବା କି exam time and competition time ଦିଟା କେମିତି ଅଲଗା ରହିବ, ହେଲେ ପିଲାମାନେ ବହୁତ ଭଲସେ ଗୋଟେ ଜିନିଷ ପ୍ରତି ଫୋକସ୍ କରିପାରିବେ ବହୁତ ଭଲସେ।
ସରକାର ବିଭିନ୍ନ ପ୍ରକାରର ତାମାନେ ପ୍ରୋଗ୍ରାମ ମାନେ କଲେଜରେ ଚାଲୁ ରଖୁଛନ୍। ଆମର୍ ପଢ଼ବାରେ ବହୁତ ଅସୁବିଧା ହଉଛେ। ଆଉ ଆମର ତ ବୋର୍ଡ଼ ଏକ୍ଜାମ ଆଇଲାନ +2ର, ଇହାଚିନ୍ ଏକ୍ଜାମ ଟାଇମ୍ ପୁରା ଆଉ ମାସେ ଅଛେ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲାଗି ରହିଛି ଦିନୁ ଦିନକେ, ପଢ଼ବାରେ ବହୁତ ଅସୁବିଧା ହଉଛି। ଆଉ ସାର୍ ମ୍ୟାମ୍ ମାନେ ବହୁତ ପ୍ରେସରରେ ରହିଯାଉଛନ୍, ହେଥିର୍ଲାଗି କ୍ଲାସ୍ ବି ନା ହବାର୍। ଆଉ ତାର୍ ମାନେ ସେ ଏକ୍ଜାମ ଲାଗି ଆଉ କିଛି କ୍ଲାସ୍ ବି ନାଇଁ।